ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭ ସଞ୍ଜନ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ କଲିକତା। ସୋ ଚାଲନ୍ତୁ, ବହୁତ ଦିନ ପରେ, ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆମେ ବାହାରିଛୁ ବୁଲିବା ପାଇଁ। ମାନେ ଇଏ ସବୁବେଳେ ଯାଆନ୍ତି, ବଟ୍ ମୁଁ ଯାଇପାରେନି ମୋ ପୁଅ ପାଇଁ, ବହୁତ ଛୋଟ ଥିଲା। ତ ଏବେ ଆମେ ଆଜି ବାହାରିଛୁ, ଆଉ ଚାଲନ୍ତୁ ଦେଖିବା। ତ ଏବେ ଆମେ ସମସ୍ତେ ଟ୍ରେନରେ ବସିକି ଯାଉଛୁ, ଚାଲନ୍ତୁ ଦେଖିବା। ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ମୋ ପୁଅ ଖେଳୁଛି ବଟଲ୍ ଧରିକି। ଆଉ ଏଠି ଦେଖନ୍ତୁ, ମୋ ପୁଅ ଏଠି ଘୋଡ଼ି ହେଇକି ଶୋଉଛି।
ହଁ, ଘୋଡ଼ି।
ତ ଏବେ ଆମେ ଆସିକି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁଣି କଲିକତାର। ସୋ ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚିଛୁ। ଏଇଟା ହେଉଛି କଲିକତାର ବଳରାମ ମଲ୍ଲିକ ଆଣ୍ଡ ରାଧାରମନ ମଲ୍ଲିକ ସୁଇଟ୍ସ ଦୋକାନ। ତ ଚାଲନ୍ତୁ, ଏଠି ବହୁତ ସୁଇଟ୍ସ ଏଠି ଭଲ ଫେମସ୍। ଆଉ ଏଇଟା 140 ବର୍ଷର ଦୋକାନ। ସୋ ଚାଲନ୍ତୁ, ଏଠି ମିଠାର କ୍ୱାଲିଟି ବି ବହୁତ ବଢ଼ିଆ। ଚାଲନ୍ତୁ ଏବେ ଟେଷ୍ଟ କରିନେବା। ତ ଫାଷ୍ଟ ଆମେ ତାଙ୍କୁ ମାଗିଥିଲୁ, ଏଇଟା ହେଉଛି ଜଲଭରା ସନ୍ଦେଶ, ଯାହାର ଟେଷ୍ଟ ଥିଲା ବହୁତ ୱାଓ। ଆଉ ଏଇଟା ହେଉଛି ବେକ୍ ସନ୍ଦେଶ, ଏଇଟାର ବି ଟେଷ୍ଟ ବହୁତ ୱାଓ ଥିଲା। ତ ଏ ସୁଇଟ୍ସର ନେମ୍ଟା ମୁଁ ଭୁଲି ଯାଇଛି। ୟା ନେମ୍ଟା କ'ଣ ଗୋଟେ ରାବିଡ଼ି ଟାଇପ୍ର ଥିଲା ଆଉ ବହୁତ ମାନେ ୱାଓ ଥିଲା। ମାନେ ଏତେ ସୁନ୍ଦର ଏ ଟେଷ୍ଟ ନା, ମୋତେ ପୁରା ପାଗଳ ବନେଇଦେଲା। ଏତେ ବ୍ୟୁଟିଫୁଲ୍, ଏତେ ୱାଓ ଟେଷ୍ଟ ପୁରା ଏ ରାବିଡ଼ିର। ତ ନେକ୍ସଟ ଆମେ ତାଙ୍କୁ ମାଗିଥିଲୁ, ଏଇଟା ହେଉଛି ଆମ୍ ମିଷ୍ଟି। ଏ ସୁଇଟ୍ସର ବି କ୍ୱାଲିଟି ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇଟା ତାଙ୍କର ବହୁତ ଫେମସ୍ କୋଲକାତାରେ। ତ ନେକ୍ସଟ ଆମେ ଏଇଟା ମଗେଇଥିଲୁ ବେକ୍ଡ ମିଦାନା। ୟାର ଟେଷ୍ଟ ଆଣ୍ଡ କ୍ୱାଲିଟି ବି ୱାଓ ଥିଲା। ତ ସୁଇଟ୍ସ ଖାଇସାରିଲା ପରେ ଏବେ ଆମେ ଡିନର୍ କରିବା ପାଇଁ ଆସିକି ପହଞ୍ଚିଛୁ ଆର୍ସଲାନ ରେଷ୍ଟୁରାଣ୍ଟକୁ। ତ ସେଠି ଭିଡ଼ିଓ କରିବା ପାଇଁ ସେମାନେ ମନା କଲେ। ସୋ ମୁଁ ଯାହା ଯାହା ଖାଇଛି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ରୁମାଲି ରୁଟି ୱିଥ୍ ମଟନ୍ କିମା ମସଲା। ଦେନ୍ ଏଇଟା ହେଉଛି ମଟନ୍ କବାବ। ତ
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong.
ତ ଏବେ ଆମେ ଡିନର୍ ସାରିକି ଫାଇନାଲି ଆସିକି ଆମ ହୋଟେଲକୁ ପଳେଇ ଆସିଲୁଣି, ଯେଉଁଠି ଆମେ ହୋଟେଲ ନେଇଥିଲୁ। ତ ହୋଟେଲ ଆମର ଥିଲା ପାର୍କ ପ୍ରାଇମ୍ ହୋଟେଲ, ଯେଉଁଟାକି ଏଇଟା ପାର୍କ ଷ୍ଟ୍ରିଟ୍ କୋଲକାତାରେ ଅବସ୍ଥିତ। ଆଉ ଚାଲନ୍ତୁ ଦେଖିନେବା ଆମ ରୁମ୍ କେମିତି କ'ଣ ନେଇଛୁ।
Good morning guys. ତ ଏବେ ହେଲାଣି ସକାଳ 8ଟା। ତ ଏଇଟା ଆମର ହେଉଛି ଗ୍ଲାସ୍ରୁ ଦେଖାଉଛି ଆପଣମାନଙ୍କୁ। ଆମର ଯେଉଁ ୱିଣ୍ଡୋ ଗ୍ଲାସ୍ଟା ଅଛି, ଏଇଟା ସେଇଠୁ ଦେଖାଯାଉଛି, ଦେଖନ୍ତୁ। ତ ଇଏ ଏଠି ଶୋଇଛନ୍ତି ଆଉ ମୋ ପୁଅ ଏଠି ବସିକି ଖେଳୁଛି। ତ ଏବେ ଆମେ ଫ୍ରେଶ୍ ହୋଇକି ଆସିକି ଏଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ଆଉ ଏଇ ହୋଟେଲରେ ଆମର ବଫେ ଅଛି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ ଆଜିର ବ୍ରେକଫାଷ୍ଟରେ ଆମର ଆଜି ଏଠି ହେଇଥିଲା ପୁରୀ, ଛୋଲେ, ଉପମା, ଇଡ଼ଲି, ସାମ୍ବର ଚଟଣି। ଏଠି ଦେଖନ୍ତୁ, ମୋ ପୁଅ ଏଠି ବସିକି ଖେଳୁଛି, ଖାଇବାର କିଛି ନାହିଁ। ଦେନ୍ ଏଇଟା ଥିଲା ଆମର ବ୍ରେଡ଼୍ ଟୋଷ୍ଟ ଆଉ ଚିକେନ୍। ଦେନ୍ ଅମଲେଟ୍ ଖାଇଥିଲି, ଚିଜ୍ ଅମଲେଟ୍। ଦେନ୍ ଫ୍ରୁଟ୍ସ ବି ଖାଇଥିଲି। ଏଠି ପପିତା ଆଣ୍ଡ ତରଭୁଜ ଥିଲା। ଦେନ୍ ଏଇଟା ସୁଇଟ୍ସ କେକ୍ ଆଇଟମ୍ସ ଥିଲା। ତ ବ୍ରେକଫାଷ୍ଟ ସରିଲା ପରେ ଏବେ ଆମେ ଯାଉଛୁ ସୁଇମିଂ ପୁଲରେ ଗାଧେଇବା ପାଇଁ। ଚାଲନ୍ତୁ ଦେଖିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place.
Show ଏ ହୋଟେଲରେ ଜିମ୍ ବି ଥିଲା ଆମର ବୁକିଂ, ବଟ୍ ଆମେ ଉଠି ପାରିଲୁନି ବୋଲି ତ ଜିମ୍ ବି କରିପାରିଲୁନି, ଟାଇମ୍ ହିଁ ନଥିଲା। ଦେନ୍ ଆମେ ଚାଲିଲୁ ଏବେ ସୁଇମିଂ ପୁଲରେ ଟିକେ ଗାଧେଇ ପଡ଼ିବୁ।
Need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong.
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ତ ଏଇ ଭିଡ଼ିଓଟା ଥିଲା ପାର୍ଟ 1, ଆର ସେକେଣ୍ଡ ପାର୍ଟଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, thank you for watching.